Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲେ, ବର୍ତ୍ତମାନ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3ର ପରୀକ୍ଷା ହେବାକୁ ଯାଉଛି ବା କେତେଟା ସ୍କୁଲରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ହେଲା ତ ଏଇଟା କ'ଣ ନା ଦଶମ ଶ୍ରେଣୀର ପିଲେ, ଦଶମ ଶ୍ରେଣୀର ଯେଉଁ ଏମ୍ଆଇଏଲ୍ଟା, ମୁଁ ଏମ୍ଆଇଏଲ୍ଟା ନେଇକି ଆସିଛି, ତା'ର ଅରିଜିନାଲ୍ ପ୍ରଶ୍ନପତ୍ର, ଯେଉଁଟାକି ହେଲା ପିଲେ ପୁରା ଅରିଜିନାଲ୍ ପ୍ରଶ୍ନପତ୍ର। ତ ଏଇଟା କ'ଣ କରିବେ ନା ଆପଣମାନେ ଦେଖିବେ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ। କାହିଁକି ସମସ୍ତେ ଯଦି ଭଲ ମାର୍କ ଆଣିବେ ତାହେଲେ ବହୁତ ଖୁସିର କଥା ପିଲେ। ଜଣେ ଆଣିବ ଆଉ ଜଣେ ନ ଆଣିଲେ ଆପଣଙ୍କୁ ବି ଖରାପ ଲାଗିବ, ନାଇଁ କି? ତ ସାଙ୍ଗ ଆମର ସମସ୍ତ ସାଙ୍ଗସାଥି କେମିତି ଭଲରେ ରହୁ, ଆମେ ସବୁବେଳେ ସେ ଚିନ୍ତା କରିବା। ତ ସବୁ ପିଲା ଯେମିତି ମୁଁ ମୋ ପାଖରେ ପ୍ରଶ୍ନପତ୍ର ଅଛି, ମୁଁ ଆପଣମାନଙ୍କୁ କ'ଣ ପାଇଁ ଦେଉଛି ନା ସମସ୍ତେ ଭଲରେ ରୁହନ୍ତୁ ସେଇଥିପାଇଁ ଦେଉଛି, ମୋର ଆଉ କିଛି ଲକ୍ଷ୍ୟ ନାହିଁ। ହେଲା ତ ଆପଣମାନେ ବି ସେମିତି କରିବେ, ସମସ୍ତ ପିଲାମାନେ କେମିତି ଭଲରେ ରୁହନ୍ତୁ, ସମସ୍ତ ସାଙ୍ଗସାଥି, ସମସ୍ତ ପୁଅ ଝିଅ କେମିତି ଭଲରେ ରୁହନ୍ତୁ। ଆପଣମାନେ ବି ଅନ୍ୟମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ କି ଅନ୍ୟ କୌଣସି ମାଧ୍ୟମରେ ଆପଣ ସେୟାର କରିଦେବେ। ହେଲା ପିଲେ, ତାହେଲେ ଯେମିତି ଆମର ଚିନ୍ତାଧାରା ଯେମିତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ତୁମର ବି ହେବ ନା ପିଲେ, ତ ତୁମେ ବି ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେବ। ହେଲା ତ ୟାକୁ କ'ଣ କରିବେ ନା ପିଲେ, ସବସ୍କ୍ରାଇବ୍ କରିବା ପାଇଁ କହିବେ ନୂଆ ପିଲାମାନଙ୍କୁ, ଆଉ ଅଧିକରୁ ଅଧିକ ସେୟାର କରିଦିଅ ବୋଲି କହିବେ। ହେଲା, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ସାହାଯ୍ୟ କରିବେ। ଆମ ଜୀବନ ଅନ୍ୟର ମଙ୍ଗଳରେ ଲାଗୁ ପିଲେ, ଆଉ କିଛି ନାହିଁ। ଆମେ ଦୁନିଆରୁ କିଏ କିଛି ନେଇପାରିବା ନାହିଁ। ତ ସବୁବେଳେ ସେଇ ଚିନ୍ତାରେ ରହିବ। ଦେଖନ୍ତୁ କେମିତି ୟୁନିଟ୍ 1ର ପ୍ରଥମ ପ୍ରଶ୍ନଟା ଆମର କ'ଣ ଦେଇଛି ଦେଖିବା। ଏଇଟା ହେଉଛି ୟୁନିଟ୍ 1। କ'ଣ ଦେଇଛି ପିଲେ? ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? କାହାରୁ ପିଲେ? ତ ଏଇଟା ଉତ୍ତର ହେଉଛି ନା ଚତୁର୍ଥ। ହେଲା, ତାପରେ ଖଡ଼ା, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? କାହାକୁ ନବଜୀବନ ଦେବା ପାଇଁ? ତ ଉତ୍ତରଟି ଲେଖିଛି ମୁଁ ସୀତା। ହେଲା, ଗଡ଼ା, ଉଚ୍ଚ ଓମ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଉଚ୍ଚ ଓଙ୍କାର ଧ୍ୱନିକୁ କବି ସରସ୍ୱତୀର ସହିତ ତୁଳନା କରିଛନ୍ତି। ହେଲା ପିଲେ, ତାହେଲେ ଆମେ ନେକ୍ସଟ ପ୍ରଶ୍ନଟିକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ସେଇଟା ବି ଶୀଘ୍ର ଦେଖିବା। ତାହେଲେ ଚାଲନ୍ତୁ ପିଲେ, ଦେଖନ୍ତୁ ୟୁନିଟ୍ 1ର ଆମେ କେତିକି ଲେଖିଥିଲୁ? କେତିକି ଲେଖିଥିଲୁ? ବୋଧହୁଏ ସରସ୍ୱତୀ ଯାଏଁ ଲେଖିଥିଲୁ ନା। ତ ଘଟା ଦେଖ, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? କାହାକୁ ପିଲେ? ନା ଏଇଟା ହେବ ପ୍ରଭାତ ତାରାକୁ। ହେଲା, ତାପରେ ଉଁଡ଼ା, ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତମସା ତରଙ୍ଗ ସ୍ୱରରେ ସତୀ ସୀତାଙ୍କୁ ଆଲିଙ୍ଗନ କରିଲା। ହେଲା, ତାପରେ ନେକ୍ସଟ ପ୍ରଶ୍ନଟି ଆମର ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ କ'ଣ ଦେଇଛି? ୟୁନିଟ୍ 2, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। କଡ଼ା କ'ଣ? ଭାଷା ସମସ୍ୟା କହିଲେ ମାତ୍ରେ ଆମ ଦେଶରେ ଲୋକେ କାହାକୁ ବିବାଦ କଥା ବୁଝନ୍ତି? ତାହେଲେ ଆଉ ଉତ୍ତରଟି ହେବ ହିନ୍ଦୀ ଇଂରେଜୀର ବିବାଦ କଥା। ହେଲା, ହିନ୍ଦୀ ଆଉ ଇଂରେଜୀର ଭାଷା ସମସ୍ୟା କହିଲେ। ହେଲା, ଆଉ ଯେମିତି ଉତ୍ତର ଭାରତରେ ଆମର ହିନ୍ଦୀ ଚାଲିଛି, ଦକ୍ଷିଣ ଭାରତରେ ଇଂରାଜୀ। ଖଡ଼ା ଦେଖ, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ତା ଉତ୍ତରଟି ହେଉଛି ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ବିଦେଶରୁ ଯେଉଁ ନୂଆ ନୂଆ ସାମାନ ଆସୁଛି ବିଭିନ୍ନ ପ୍ରକାର, ସେଗୁଡ଼ାକ ଆମେ ବିଶେଷ କରି ଚାଇନା ସାମାନ, ତାକୁ ବର୍ଜନ କରିବାକୁ ହେବ। ଗ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାର ମାଧ୍ୟମ ହେଉଛି ପିଲେ ମାତୃଭାଷା। ତାପରେ ଘ, ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? ଶିକ୍ଷା ବିଷୟକୁ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ ମାନେ ଏକା ସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ହେଲା, ତାପରେ ଉଁଡ଼ା କ'ଣ ଦେଇଛି? ଇଂରେଜୀ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ? ହେଲା, ତ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ, ତାପରେ ନେକ୍ସଟ ପ୍ରଶ୍ନକୁ ଯିବେ। ତ ଏଇଟା ଉତ୍ତରଟା ତାର ଦେଖାଯାଉନଥିଲା, ସେଇଥିପାଇଁ ଏଇଠି ଆସିଲି ମୁଁ ପ୍ରତାପ ବଳରେ। ହେଲା, ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ପିଲେ? ୟୁନିଟ୍ 3ରେ ଅଛି ନେକ୍ସଟ ପ୍ରଶ୍ନଟେ। ୟୁନିଟ୍ 3 ଲେଖିବା, ଗୋଟିଏ ଲେଖାଏ ଶବ୍ଦରେ ଉତ୍ତର ପ୍ରଦାନ କର। ତ କ'ଣ ଅଛି? କଡ଼ା, ନରେନକୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହେଇଥିଲେ? ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ବୋଲି, ମାନେ ଯେତେବେଳେ ବିବେକାନନ୍ଦ ଛୋଟ ଥିଲେ ସେ ନରେନ ଥିଲେ, ମାନେ ତା ନାଁ ନରେନ ଥିଲା। ପରେ ସେ ଜ୍ଞାନ ପ୍ରାପ୍ତି ହେଲା ପରେ ତାକୁ ବିବେକାନନ୍ଦ ହିସାବରେ ପ୍ରସିଦ୍ଧ ଲାଭ କଲେ। ତ ଏଥିପାଇଁ କିଏ ଧାତ୍ରୀ ହେଇଥିଲେ ନା ରାମକୃଷ୍ଣ ପରମହଂସ। ଖ, କାହାପରି ଏକାଦ୍ରି କ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? କାହାପରି ଏକାଦିକ୍ରମେ, ମାନେ 5-6 ଦିନ କଣ୍ଟିନ୍ୟୁଡ଼ି କ'ଣ ସମାଧିରେ ଲୀନ ହେବା ପାଇଁ, ମାନେ ଶୁକଦେବଙ୍କ ପରି। ଗ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ଭାରତୀୟ ଦର୍ଶନରେ। ଘ, ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ? 1886ରେ। ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମିଟା କିଏ ନା କନ୍ୟାକୁମାରୀ। ତାପରେ ଚାରିଟା ଦେଖିବା, ଚାରିଟା ପୁଣି ନେକ୍ସଟ ପେଜକୁ ଯିବା। ଏଠି ଅଳ୍ପ ଦେଇଛି ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏଇଟା ପିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ହେଲା, କାହିଁକି ଅରିଜିନାଲ ପ୍ରଶ୍ନ ସମସ୍ତେ ପାଇଲେ ଭଲ, ହେଲା। ଆମର ସାମାଜିକ ସେବା, ସମସ୍ତଙ୍କ ଖୁସିରେ ଆମେ ଖୁସି ହେବାର ଅଛି, ହେଲେ ଯାଇକି ଦିନେ ନା ଦିନେ ଆମେ ବଡ଼ ଲୋକ ହେବା। ନହେଲେ ପିଲେ ଆମର ଚିନ୍ତାଧାରା ଯଦି ଭଲ ନଥିବ, କେବେ ବି ବଡ଼ ଲୋକ ହେଇପାରିବାନି। ଦେଖ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ, ହେଲା। ତାପରେ ଯିବା ଆମେ ଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମୁଁ କ'ଣ ପିଲେ, ସବସ୍କ୍ରାଇବ୍ ତ କରିବାକୁ ଜମାରୁ ବି ଭୁଲିବେନି ପିଲେ, ହେଲା। ଆଉ ୟା ଛଡ଼ା ଆପଣ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ସେୟାର ସବସ୍କ୍ରାଇବ୍ ଆପଣଙ୍କ ପାଇଁ ବହୁତ ଭଲ କାମରେ ଆସିବ ଭବିଷ୍ୟତରେ। ଦେଖ, ତାପରେ କ'ଣ ଦେଇଛି, ତାପରେ କୋଉଟା ଯିବା ପିଲେ, କାଟି ଦେଉଛି ନା। ଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ। ଗ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ ନା ଶବ୍ଦ ଅଳଙ୍କାର, ହେଲା, ଶବ୍ଦର ଅଳଙ୍କାର। ଘ, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ନା ଯମକାନ, ହେଲା। ତ ଏଇଟା ଦେଖାଯାଉନି କ'ଣ ଲେଖିଛି। କି ସତେ କି ସିନା, ଅବା କିବା, ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? ଉପେକ୍ଷାବାଚକ ଶବ୍ଦ। ପୁଣି ନେକ୍ସଟ ଯିବା ଆମର ମଲ୍ଟିପଲ୍ ଆସେସମେଣ୍ଟକୁ ଯିବା, ହେଲା। ମଲ୍ଟିପଲ୍ ଆସେସମେଣ୍ଟଟା କ'ଣ ଦେଇଛି ଦେଖ। ମଲ୍ଟିପଲ୍ ଆସେସମେଣ୍ଟରେ ଆମର ଅଛି ମୌଖିକ ବାକ୍ୟ ଦଳଗତ ବା ବ୍ୟକ୍ତିଗତ ଭାବରେ। କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ କହି ବୋଲି କହିଛନ୍ତି? ଏହାର ଉତ୍ତର ଲେଖିବେ। ତାପରେ ଦୁଇଟା ହେଇଛି, କାହାର ଶବ୍ଦ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତିନି ହେବ, ମରୁପଥରେ କ'ଣ ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଚାରି, କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବାକୁ କବି କହିଛନ୍ତି? ପାଞ୍ଚ, ତରୁଣମାନଙ୍କ ସ୍ପନ୍ଦନ କାହାକୁ ଚୂର୍ଣ୍ଣ କରିବ? ଛଅ କିମ୍ବା ଛଅଟା ନା ଏଇଟା, କିମ୍ବା ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ ପାଇଁ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ପାଞ୍ଚଟି ବାକ୍ୟରେ ଲେଖ, ହେଲା। ତ ଏସବୁ ପ୍ରଶ୍ନର ଉତ୍ତର ପିଲେ କାଢ଼ିବେ, କାଢ଼ିକି ପରୀକ୍ଷାରେ ବସିବେ ତ 100% ଆସିବ। ମାନେ 80 ମାର୍କର ପରୀକ୍ଷା, ତ 80 ମାର୍କରୁ 80 ମାର୍କ ପୁରା ମାର୍କ ଆପଣ ଆଣିପାରିବେ, ହେଲା। ତ ଟିକେ ବି ଅବହେଳା କରିବେନି, ସାଙ୍ଗସାଥିକୁ ବି ଜଣେଇଦେବେ। ଯେମିତି ଆପଣମାନେ ମୋର ସାଙ୍ଗସାଥି ନୁହନ୍ତି, ତଥାପି ମୁଁ ଜଣାଉଛି ନା, କାହିଁକି? ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫାଷ୍ଟ ସେଇ ଭାବନାରେ ଆପଣ ଅନ୍ୟମାନଙ୍କୁ ବି ସେୟାର କରିବେ। ତାପରେ ଅଛି ଆମର ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଯିବା ନେକ୍ସଟ ପ୍ରଶ୍ନଟି ଦେଖିବା। ୟୁନିଟ୍ 2, ୟୁନିଟ୍ 2ର FA3 FL ସେ ଇଏର ସରିନି ଆହୁରି ପ୍ରଶ୍ନ ନାହିଁ। ତ କ'ଣ ଦେଇଛି? ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ହିସାବରେ। ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଇଚ୍ଛା ଥିଲା? ଚନ୍ଦ୍ରଭାଗାରେ ଯେଉଁ ସୂର୍ଯ୍ୟ ମନ୍ଦିର ତିଆରି ହେଲା, ମାନେ କୋଣାର୍କ ମନ୍ଦିର, କାହାର ଶେଷ ଇଚ୍ଛା ଥିଲା? ତାପରେ ଦୁଇଟା କ'ଣ ଦେଇଛି? ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ତିନିଟା ଦେଇଛି କ'ଣ? ଯେ ଉଜାଗର କଥା ମା ମୋ ମୁଣ୍ଡ ରହିବନି। ଏଇଟା ଆପଣ ବହିରୁ ଦେଖିଦେବେ କ'ଣ ଲେଖା ହେଇଛି, ସତ ମିଛ ଜଣାପଡ଼ିବ। ଏଇଟା ଭଲ ଭାବରେ ଦେଖାଯାଉନି। ଯେ ଉଜାଗର ନା କ'ଣ, ଏ କଥା କିଏ କହିଛନ୍ତି, ହେଲା। ତାପରେ ଚାରିଟା, ଭାସ୍କର କୂଳର ମଉଡ଼ମଣି କିଏ? ପାଞ୍ଚଟା, ଏ ବାରଣ ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏ କଥା କିଏ କହିଛନ୍ତି, ହେଲା। କିମ୍ବା ଯଦି ପାଞ୍ଚଟା ନ ଲେଖିବେ ତାହେଲେ କିମ୍ବା କ'ଣ ଲେଖିବେ? କିମ୍ବା କୋଣାର୍କ ନାଇଁ, ପାଞ୍ଚଟା ନାଇଁ, ଯଦି ଏ ଚାରିଟା ନ ଲେଖିବେ ବୋଧେ ନାଇଁ, ସେ ପାଞ୍ଚଟା ନ ଲେଖିବେ ତ 1 ଇଣ୍ଟୁ 5 ମାନେ ଗୋଟେ ଗୋଟେ ଏକ ଏକ ମାର୍କ, ପାଞ୍ଚଟାକୁ 5 ମାର୍କ। ଯଦି ପାଞ୍ଚଟା ନ ଲେଖିବେ, ଗୋଟେ ଲେଖିଦେଲେ ଆପଣଙ୍କୁ 5 ମାର୍କ ମିଳିଯିବ। କିମ୍ବାଟା କ'ଣ ଦେଇଛି? କୋଣାର୍କ ମନ୍ଦିର ନିର୍ମାଣ ନିମନ୍ତେ ନରସିଂହ ଦେବଙ୍କ ଆଗ୍ରହ ଓ ତତ୍ପରତା ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଦେଖିଲେ, ପାଞ୍ଚଟି ବାକ୍ୟ ମାନେ ଗୋଟେ ଗୋଟେ ବାକ୍ୟକୁ ଏକ ଏକ ମାର୍କ। ତ ଏ କିମ୍ବାରେ ଆପଣଙ୍କୁ 5 ମାର୍କ ମିଳିଯିବ। ଯଦି ଏ 5ଟା ବୁଝୁନି, ତାହେଲେ ଯାଇ ଏଇଟା ଲେଖିବେ, ନହେଲେ ଲେଖିବେନି। ୟୁନିଟ୍ 3ଟା ତାପରେ ଯିବା, ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ହିସାବରେ କ'ଣ ଦେଇଛି ଏଇଟା ନେକ୍ସଟ ପେଜରେ ଥିବ ବୋଧେ କ୍ଲିୟରରେ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ୟୁନିଟ୍ 3 ଦେଖ, ଏଠି ଅଛି, କ୍ଲିୟରଲି ଅଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ ତାକୁ କ'ଣ କୁହାଯାଏ ଏଇଟା। ତାପରେ 2ଟା ହେଉଛି ଅହିନକୁଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ? ଅହିନକୁଳ ସମ୍ପର୍କ। 3ଟା କ'ଣ ହେଇଛି? ପଦ ସଂହିତାରେ ଉପମା ବାଚକ ଶବ୍ଦର ବ୍ୟବହାର କରାଯାଇଥିବା ରୂଢ଼ିଟିକୁ କ'ଣ କୁହାଯାଏ? ତାପରେ 4ଟା, ଘୃଣା କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? 5, ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ଯଦି ଏ 5ଟା ଆପଣ ଲେଖିବେନି, ତାହେଲେ କ'ଣ ଲେଖିବେ ପିଲେ? ଯଦି ଆପଣ ଏ 5ଟା ନ ଲେଖିବେ, ତାହେଲେ କିମ୍ବାଟା ଲେଖିବେ, ରୂଢ଼ ଗୂଢ଼ ଶବ୍ଦ ସମ୍ପର୍କରେ 5ଟି ବାକ୍ୟ ଲେଖ। ଏଥିରୁ ବି ଆପଣ 5 ମାର୍କ ପାଇପାରିବେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟା କ'ଣ ଦେଇଛି? 4ଟା ମୌଖିକ ପ୍ରଶ୍ନ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନକୁ କେତେ ବର୍ଷ ହେଇଥିଲା? 2, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? 3, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? 4, ସାର୍ ଅୟାଦିଆର ବାହାଦୁର କେଉଁ ସ୍ଥାନର ମହାରାଜା ଥିଲେ? 5, କେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି? କିମ୍ବା ଏଇଟା କେଉଁଠି ଜାଣିଛ? ଏଇଟା କନ୍ୟାକୁମାରୀ ନା? କିମ୍ବା କ୍ଷେତ୍ରୀ ମହାରାଜଙ୍କ ଆୟୋଜିତ ସମ୍ବର୍ଦ୍ଧନା ସଭାର ବାଇଜି ପ୍ରସଙ୍ଗ ବିବେକାନନ୍ଦ ଭିତରେ ଏକ ବଡ଼ ସୂତ୍ରପାତ କରିଥିଲା, ସେ ସମ୍ପର୍କରେ 5ଟି ଲେଖ। ଏ ଯେଉଁ 5ଟା ଆପଣ ଯଦି ନ ଲେଖିପାରିବେ, ତାହେଲେ ଏ ଗୋଟେ ଲେଖିଦେବେ। 5ଟି ବାକ୍ୟରେ ଲେଖିଲେ ଆପଣଙ୍କୁ ଏଥିରୁ ବି 5 ମାର୍କ ମିଳିଯିବ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଲା ଆମର ପୋର୍ଟଫୋଲିଓ। କ'ଣ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ପୋର୍ଟଫୋଲିଓର ଦେଖିବା 1 ନମ୍ବରଟା, ସୀତାଙ୍କ ଆଗମନ ସକାଶେ ତମସାର ପ୍ରସ୍ତୁତି ବିଷୟ ଚିତ୍ର ମାଧ୍ୟମରେ ପ୍ରକାଶ କର କିମ୍ବା ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ପାହାଡ଼ଟିର ଚିତ୍ର ଅଙ୍କନ କର। 2ଟା, କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ଏଇଟା ଚିତ୍ର ଲେଖିଦେବେ। ହେଲେ ପ୍ରଥମଟା ବି ଚିତ୍ର ଦେଇଛି, ଚିତ୍ର ଯଦି ନ ଲେଖିପାରିବେ ତାହେଲେ ନେକ୍ସଟ କିମ୍ବାଟା ଲେଖିବେ ସେମିତି 2ର। ତାପରେ ସବଜେକ୍ଟିଭ ଏନରିଚମେଣ୍ଟରେ କ'ଣ ଦେଇଛି? ଏକଟା, ନବଯୁଗ ସାହିତ୍ୟ ସଂସଦ ସମ୍ପର୍କରେ ତଥ୍ୟ ସଂଗ୍ରହ କରି 5ଟି ବାକ୍ୟ ଲେଖ କିମ୍ବା ମାତୃଭାଷା ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଉକ୍ତିକୁ ସଂଗ୍ରହ କରି ଲେଖ। 1 ନ ଲେଖିଲେ କିମ୍ବା ଲେଖିବେ। 2, ଦାଣ୍ଡି ବୃତ୍ତିରେ ରଚିତ ଭିନ୍ନ ଭିନ୍ନ କବିତାରୁ 5ଟି ପଦ ସଂଗ୍ରହ କରି ଲେଖ କିମ୍ବା ଲୋକବାଣୀର ସଂଜ୍ଞା ନିରୂପଣ ପୂର୍ବକ 5ଟି ଲୋକବାଣୀ ଅର୍ଥ ସଂଗ୍ରହ ପ୍ରଦାନ କର। ହେଲା ପିଲେ, ତ ଅରିଜିନାଲ ପ୍ରଶ୍ନପତ୍ର ସେୟାର କରିବାକୁ ଜମାରୁ ଭୁଲିବେନି, ସେୟାର କରିଦେବେ ପିଲାମାନଙ୍କୁ। ରହୁଛି, ଧନ୍ୟବାଦ।